ପିପିଲି ମିର୍ଜାପୁର ସ୍ଥିତ ଡିଏଭି ପବ୍ଲିକ ସ୍କୁଲର ଷଷ୍ଠତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପ୍ରିନ୍ସିପାଲ ସୁହାନା ପରବିନଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ପୂର୍ବତନ ରାଜ୍ୟ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଗୋପବନ୍ଧୁ ମଲ୍ଲିକ ଯୋଗଦେଇ ଗୁଣାତ୍ମକ ଶିକ୍ଷାର ମୂଲ୍ୟବୋଧ ଉପରେ ଆଲୋକପାତ କରିଥିଲେ। ମୁଖ୍ୟବକ୍ତା ଭାବେ ଆନ୍ତର୍ଜାତୀୟ ବ୍ୟାଙ୍କ ବିଶେଷଜ୍ଞ ଡକ୍ଟର ମହମ୍ମଦ ଫଜଲ ହକ୍ୟୁ ଯୋଗଦେଇ ଉତ୍ତମ ଛାତ୍ର ଗଠନ ପାଇଁ ସେମାନଙ୍କ ମନରେ ଭବିଷ୍ୟତର ସ୍ୱପ୍ନ ରହିବା ସହ ସାକାର କରିବାର ପ୍ରୟାସ ଆବଶ୍ୟକ ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ଅବସରପ୍ରାପ୍ତ ଶ୍ରମ ବିଭାଗ କମିଶନର ମକସୁଦ ଅଲି ଖାନ, ବିଜେଡି ସଂଖ୍ୟାଲଘୁ ସେଲ୍ ଉପସଭାପତି ମହମ୍ମଦ ମୁବିନ, ବିଦ୍ୟାଳୟ ଚେୟାରମ୍ୟାନ୍ ମହମ୍ମଦ ସମରେଶ ଅଲ୍ଲୀ, ନିର୍ଦ୍ଦେଶକ ବିଲକୁସ ଅଲ୍ଲୀ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସଂସ୍କାର ଶିକ୍ଷା ମଧ୍ୟରେ ପିତାମାତା ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଶେଷରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ନୃତ୍ୟଗୁରୁ ଗଜେନ୍ଦ୍ର ବେହେରାଙ୍କ ନିର୍ଦ୍ଦେଶନାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ଆଜି ମୁଁ ଏଇ ସ୍କୁଲକୁ ଯେଉଁ ଆସିଲି, ଦେଖିଲି ଅଭିନବ ପ୍ରଣାଳୀରେ ଯେଉଁ ଟିଚରମାନେ ଅଛନ୍ତି, ସେମାନେ ପିଲାମାନଙ୍କୁ ପାଠ ପଢ଼ୁଛନ୍ତି। ଇଏ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ, ଡିଏଭି ପବ୍ଲିକ ସ୍କୁଲ, ଡିଏଭି ଗୁରୁକୁଳ, ଯେଉଁ ଗୁରୁ ଶିଷ୍ୟର ପରମ୍ପରା ଅଛି। ସବୁ ଟିଚରମାନେ ଇଣ୍ଟରେଷ୍ଟ ନେଉଛନ୍ତି ଏବଂ ପିଲାମାନଙ୍କୁ ପାଠ ପଢ଼ୁଛନ୍ତି। ଏଠି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ରହିଛି। ମୁଁ ଆଶା କରୁଛି ପ୍ରତ୍ୟେକ ବର୍ଷ ଗୋଟେ ଲେଖା କ୍ଲାସ୍ ବଢ଼ିବ ଏବଂ ଏ ଅଞ୍ଚଳର ଏକ ପ୍ରସିଦ୍ଧ ଇନଷ୍ଟିଟ୍ୟୁସନ୍ ହିସାବରେ ଏହାର ନାଁ ରହିବ।
ଆଜି ଆମ ସ୍କୁଲରେ ଷଷ୍ଠତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଅଛି। ଆଉ ଏହି କାର୍ଯ୍ୟକ୍ରମରେ ଆମ ଗହଣରେ ବହୁତ ବଡ଼ ବଡ଼ ଅତିଥିମାନେ ଯୋଗ ଦେଇଥିଲେ। ଆଉ ଏହି କାର୍ଯ୍ୟକ୍ରମରେ ଆମ ପିଲାମାନେ ଆଉ ଆମ ଅତିଥିମାନେ, ଆମ ପିଲାମାନଙ୍କର ଆଉ ଅତିଥିମାନଙ୍କର ସହଯୋଗରେ ଆମେ ଆଗକୁ ବଢ଼ିଛୁ। ଆଉ ଆମେ ଏହା ଆଶା କରୁଅଛୁ କି ଆମର ଏହି ସ୍କୁଲଟି ଏହି ଏରିଆର ଆଉ ଏହି ବ୍ଲକର, ଇଭେନ୍ ଆମ ପୁରୀ ଜିଲ୍ଲାର ବି ଭଲ ସ୍କୁଲ ହେଉ ବୋଲି ଆମେ ଏହା ଆଶା କରୁଅଛୁ।
ଏ ଅନୁଷ୍ଠାନର ଯେଉଁ ପ୍ରମୋଟର୍ସ ଅଛନ୍ତି, ଯେଉଁମାନେ ପ୍ରତିଷ୍ଠାନଟାକୁ ଗଠନ କରିଛନ୍ତି, ନିଶ୍ଚିତ ରୂପରେ ଏଙ୍କର ଉଦ୍ୟମଟା ଏ ଅଞ୍ଚଳ ପାଇଁ ଏକ ଭଲ ଏକ ଆଣିବ, ସମସ୍ତଙ୍କ ପ୍ରତି ଗୋଟେ ଅଞ୍ଚଳର ଉନ୍ନତି ହେବ, ମୁଁ ଯାହା ଅନୁଭବ କଲି। ଆଉ ଯେଉଁ ଅଭିଭାବକମାନେ ରହିଛନ୍ତି, ସମସ୍ତେ ମିଳିମିଶିକି ଏ ଅନୁଷ୍ଠାନକୁ କେମିତି ଆଗକୁ ଉନ୍ନତି କରିବ, ତା ପାଇଁ ବି ଚେଷ୍ଟା କରିବା ଉଚିତ।
ପୁରୀ ଜିଲ୍ଲା ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ।